ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପୁଣି ଥରେ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ସୁନ୍ଦରଗଡ଼। ଆପଣମାନେ ଦେଖନ୍ତୁ, ଲୋକ ଘରୁ ମଧ୍ୟ ବାହାରି ଆସିଲେ। ସେ ପ୍ରଚଣ୍ଡ ଆୱାଜ କେଉଁଠୁ ଆସିଲା, କ'ଣ କଲା, କେହି ବି ଏବେ ଯାଏ ପତ୍ତା ପାଉନାହାନ୍ତି। କିଏ କହୁଛି ଜେଟ୍ ବିମାନ ଗଲା, କିଏ କହୁଛି ଆକାଶରେ ବିସ୍ଫୋରଣ କ'ଣ ହେଲା, ଶୂନ୍ୟରୁ ଶବ୍ଦ ଶୁଭିଲା। ଏଭଳି ଆୱାଜ ଆପଣମାନେ ଓଡ଼ିଶାରେ ମଧ୍ୟ, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ମଧ୍ୟ ଶୁଣିବାକୁ ପାଇଥିବେ ଆଗରୁ। କିନ୍ତୁ ପୁଣି ମଧ୍ୟ ଏପ୍ରିଲ ମାସରେ ଏଭଳି ଆୱାଜ ଆସିପାରେ। ମାର୍ଚ୍ଚ ଶେଷ ସପ୍ତାହ କିମ୍ବା ଏପ୍ରିଲ ମାସ ଶେଷ ସପ୍ତାହ ଭିତରେ ଏଭଳି ଆୱାଜ ପୁଣି ଗୋଟେ ଆସିପାରେ, ଯେଉଁଟାକି ବାଲେଶ୍ୱର, ଭଦ୍ରକ, ଯାଜପୁର ମଧ୍ୟ ଶୁଣାଯାଇପାରେ, ସେ ରାତିରେ ହେଉ ବା ଦିନରେ ହେଉ, ଆପଣମାନେ ଜାଣିବେ। ପୁଣି ଯେଉଁ ଆୱାଜ ଆସିବ 22 ଏପ୍ରିଲ 2027, ତା ପୂର୍ବରୁ ଆଉ ଆୱାଜ। ଇଏ ହେଉଛି ମା କି ଗର୍ଜନା ବା ଭୈରବୀ ଡାକ, ଆଉ ନହେଲେ କିଛି ନୁହେଁ। ଯେଉଁ ଭୈରବୀ ଡାକ କ'ଣ ନା, ଭୟରୁ ଲୋକମାନେ ଘରୁ ବାହାରି ଆସିବେ। ଆପଣମାନେ ଦେଖନ୍ତୁ, ଭୟରେ ଲୋକମାନେ ଘରୁ ବାହାରି ଆସିଲେନି, ଯେଉଁ ପ୍ରଚଣ୍ଡ ଆୱାଜ ହେଲା। ପରବର୍ତ୍ତୀ ଷ୍ଟେପ୍ରେ ଆମେ ଆଲୋଚନା କରିବା। 15 March 2024, 15 March 2024, ମନେ ରଖିବେ, the very severe different situation of the world economic, the very different situation, 15 March 2024, September 30 ବା 6 ମାସ, 6 ମାସ ପୂର୍ବରୁ 6 ମାସ। ଅଥଚ 8 ଏପ୍ରିଲରେ ପଡ଼ୁଛି ସୂର୍ଯ୍ୟପରାଗ। ଏ ସୂର୍ଯ୍ୟପରାଗ ଯେଉଁ ଯେଉଁ ଦେଶରେ ଦୃଶ୍ୟମାନ ହେବ, ତା ପୂର୍ବରୁ ଭୂକମ୍ପ ହେବ ବା ରିକ୍ଟର ସ୍କେଲରେ 6.3 ହେଉ, 4.3 ହେଉ, ଭୂମିକମ୍ପ ଆସିବ। ଡିଫରେଣ୍ଟ ଲେଖିକି ରଖନ୍ତୁ। ଆଉ ଯୁଦ୍ଧର ତୀବ୍ରତା 100% ଏ ସୂର୍ଯ୍ୟଗ୍ରହଣ ବଢ଼ାଇବ। ଆପଣମାନେ ଲେଖିକି ରଖନ୍ତୁ। ଚନ୍ଦ୍ରଗ୍ରହଣ ହେଲେ ମାଇଣ୍ଡ ଉପରେ ପ୍ରଭାବ ପଡ଼ିବ, ଆଉ ସୂର୍ଯ୍ୟଗ୍ରହଣ ହେଲେ ବିଶ୍ୱରେ ଅସ୍ଥିରତା ସୃଷ୍ଟି ହେବ। ଲେଖିକି ରଖନ୍ତୁ, 100% the very severe different situation create, ଅକସ୍ମାତ ଘଟିବ, କେହି କିଛି ଜାଣିପାରିବେନି। ଆପଣ କହିବେ, ଭାରତରେ କ'ଣ ଏହାର ପ୍ରଭାବ ପଡ଼ିବ? ୟେସ୍, ଡେଫିନେଟଲି ପଡ଼ିବ। କାରଣ ଇଏ ଯେଉଁ ସୂର୍ଯ୍ୟପରାଗ, ବିଶେଷ କରି ଆମେରିକା, ବ୍ରିଟେନ, ଫ୍ରାନ୍ସ ଆଉ ଯେଉଁଆଡ଼େ ଦେଖାଦେବ ଏ ସୂର୍ଯ୍ୟପରାଗ, ସେଇଆଡ଼େ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ କ୍ରିଏଟ୍ କରିବ, 100% କ୍ରିଏଟ୍ କରିକି ରହିବ। 15 ମାର୍ଚ୍ଚ 2024 ମସିହା ଠାରୁ ଆପଣମାନେ ଦେଖିବେ, ବିଶ୍ୱରେ କ'ଣ, ରାଜ୍ୟରେ କ'ଣ, ଅନେକ ଜାଗାରେ ଅସ୍ଥିରତା ସୃଷ୍ଟି ହେବ, ଆକ୍ସିଡେଣ୍ଟର ମାତ୍ରା ବୃଦ୍ଧି ପାଇବ। ଯେଉଁଭଳି ଆକ୍ସିଡେଣ୍ଟ ହେଉଛି, ତା'ର ତୀବ୍ରତା ଆହୁରି ବଢ଼ାଇ ଦେବ ଏ ସୂର୍ଯ୍ୟପରାଗ। ଓଡ଼ିଶାରେ ମଧ୍ୟ ଆକ୍ସିଡେଣ୍ଟ ବଢ଼ିବ। ସାରା ବିଶ୍ୱରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ହେବ। କାରଣ ପ୍ରତ୍ୟେକ 15 ପକ୍ଷ 15 ଦିନରେ ଗୋଟିଏ ଲେଖା ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ପଡ଼ିଲେ ଏଭଳି ପରିସ୍ଥିତି ସୃଷ୍ଟି ହେବ। ଆପଣ ଦେଖନ୍ତୁ, ଦେଖିବେ, ଆପଣମାନେ ନିଶ୍ଚୟ ଅନୁଭବ କରିବେ। ଟ୍ରେନ୍ ଯାଉଥିବ, ଇଞ୍ଜିନ୍ ଛାଡ଼ି ପଳାଇଥିବ କି ଟ୍ରେନ୍ ପୋଡ଼ି ଯାଉଥିବ, ବଡ଼ ବଡ଼ ଆପାର୍ଟମେଣ୍ଟ ଜଳିବାକୁ ଲାଗୁଥିବ। ଆପଣ କହିବେ, ଏହା ଖରାଦିନ, ଇଏ ଜଳିବ ତ ନିଶ୍ଚିତ। ନୋ, ନେଭର। ଆଗରୁ କ'ଣ ଖରାଦିନ ହେଉନଥିଲା? ବଟ୍ ଗ୍ରହମାନଙ୍କର ସ୍ଥିତି ଏ ସୂର୍ଯ୍ୟପରାଗ ଆଣିବ। ଆପଣ ଦେଖିବେ, ଅନେକ ଜାଗାରେ ପରିସ୍ଥିତି ଅସ୍ଥିରତା ସୃଷ୍ଟି ହେବ, ଡିଫରେଣ୍ଟ ଡିଫରେଣ୍ଟ, କେହି କିଛି ଜାଣିପାରିବେନି ପ୍ରକୃତରେ କ'ଣ ହେଉଛି। ଅକସ୍ମାତ ଆପାର୍ଟମେଣ୍ଟ ନିଆଁ ଲାଗିଯିବ, ଅକସ୍ମାତ ବିସ୍ଫୋରଣ ହେବ, ଅକସ୍ମାତ ଟେରାରିଷ୍ଟ ଆଟାକ୍ ବଢ଼ିବ। ଏ ସୂର୍ଯ୍ୟପରାଗ 6 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଡେଞ୍ଜର ସିଚୁଏସନ୍। ଆପଣ ମାନନ୍ତୁ ବା ନ ମାନନ୍ତୁ, ଆପଣମାନେ ଅନୁଭବ ନିଶ୍ଚିତ କରିବେ। ଲେଖିକି ରଖନ୍ତୁ, ଏ ମନଗଢ଼ା କାହାଣୀ ନୁହେଁ। ଆପଣମାନେ ଅନୁଭବ ମଧ୍ୟ କରିବେ। ଆପଣମାନେ ଦେଖନ୍ତୁ, ବଡ଼ ବଡ଼ ଆପାର୍ଟମେଣ୍ଟ କିଭଳି ଭାବେ ଜଳୁଛି, ଟ୍ରେନ୍ ମଧ୍ୟ ଜଳିବାକୁ ଲାଗୁଛି, କହୁଛି ଟ୍ରାକ୍ରୁ ଲାଇନ୍ଚ୍ୟୁତ ହୋଇଗଲାଣି, ଟ୍ରେନ୍ ଖସିଗଲାଣି। ଏଇଭଳି ଘଟଣା ବାର ବାର କ୍ରିଏଟ୍ କରିବ ଏ ସୂର୍ଯ୍ୟପରାଗ। ଡିଫରେଣ୍ଟ ଡିଫରେଣ୍ଟ, ଆପଣ କିଛି ଜାଣିପାରିବେନି ପ୍ରକୃତରେ କ'ଣ ହେଉଛି। ସେ ଓଡ଼ିଶାରେ ହେଉ, ଭାରତର ସବୁ ଜାଗାରେ, କହୁଛି ବା ବିଶ୍ୱରେ ପ୍ରଭାବ ପକାଇବ ଏ ସୂର୍ଯ୍ୟଗ୍ରହଣ। ଆପଣମାନେ ଦେଖନ୍ତୁ, ଅକୁହା କଥା ଘଟିବ, ନ ଦେଖିବା କଥା ଦେଖିବ। ଆପଣମାନେ ଦେଖିବେ, ଅକସ୍ମାତ ଘଟଣା ଘଟିବ, କିଛି ଜାଣିପାରିବେନି ପ୍ରକୃତରେ ବିଶ୍ୱରେ ହାଲଚାଲ ହେଉଛି। କିନ୍ତୁ ମନେ ରଖିଥାନ୍ତୁ, ଏ ଯୁଦ୍ଧର ତୀବ୍ରତାକୁ ପୁରା ବଢ଼ାଇଦେବ 100% ଏ ସୂର୍ଯ୍ୟଗ୍ରହଣ। ଯେଉଁ ଯେଉଁ ଜାଗାରେ ଦୃଶ୍ୟ ହେବ, ତା ପୂର୍ବରୁ ଭୂକମ୍ପ ଆରମ୍ଭ ହେବ ଆଉ ତାପରେ ମଧ୍ୟ ହେବ। 15 ମାର୍ଚ୍ଚ 2024, 15 ମାର୍ଚ୍ଚ 2024ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସାବଧାନ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।